ଚୋରି ପଶ୍ଚିମବଙ୍ଗରୁ ଆଉ ବିକ୍ରି ହୁଏ ଓଡ଼ିଶାରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଭଳି 8ଟି ଚୋରି ଦାମୀ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ। ପଶ୍ଚିମବଙ୍ଗରୁ ଏହାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ସେଠାରେ ଡେରା ପକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଗାଡ଼ି ଚୋରି କରିବା ପରେ ଏହାକୁ ଓଡ଼ିଶା ପଠାଯାଉଥିଲା। ଏଠାରେ ଥିବା ଦଲାଲ ଗ୍ରାହକ ବୁଝି 20 ଲକ୍ଷ ଟଙ୍କାର ଗାଡ଼ିକୁ ମାତ୍ର 5 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା, କିଭଳି ଭାବରେ ଏହି ର୍ୟାକେଟ୍ କାର୍ଯ୍ୟ କରୁଥିଲା?
ଦେଖନ୍ତୁ, ମୁଁ ପ୍ରଥମେ କ୍ୟାମେରା ପର୍ସନ ପତିତ ବାବନଙ୍କୁ କହିବି ଦେଖିବା ପାଇଁ। ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିକୁ ଲାଇନ୍ କରି ରଖାହେଇଛି ଏବଂ ଏ କୌଣସି ଗାଡ଼ି ସୋରୁମ୍ ନୁହଁ। ଜବତ ହୋଇଥିବା ଯେଉଁ କୋଟି କୋଟି ଟଙ୍କାର ଦାମୀ ଗାଡ଼ି, ଏଥିରେ ଫର୍ଚୁନର ଗାଡ଼ି ଅଛି, ଟୟୋଟା ଅଛି ଏବଂ ଅନ୍ୟାନ୍ୟ କମ୍ପାନୀର ଗାଡ଼ି ଅଛି, ଯାହାର ଯେଉଁ ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ଏବଂ ଏ ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗରୁ ଚୋରି କରି ଆସୁଥିଲା ଏବଂ ଓଡ଼ିଶାରେ ଥିବା ଖଣ୍ଡଗିରି ନିକଟରେ ଯେଉଁ ଏହାର ମୁଖ୍ୟ କାର୍ପେଟଦାର ଥିଲା, ସେ ଏହାକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲା। ସବୁଠୁ ବଡ଼ କଥା ହେଉଛି, ସ୍ପେଶାଲ ସ୍କ୍ୱାଡ୍ ହାତରେ ଏଭଳି ଏକ ତଥ୍ୟ ଲାଗିଛି ଯେ କମିଶନରେଟ୍ ପୋଲିସର ଏକ ଥାନା ଭିତରେ ଗୋଟିଏ ଏଇ ଗାଡ଼ି ରହିଥିଲା। ଜଣେ ଏସ୍ଆଇ ସେ ଗାଡ଼ିଟିକୁ କିଣିଥିଲେ ବୋଲି ଯାହା ସୂଚନା ମିଳୁଛି। ତେବେ ସେ ଏସ୍ଆଇ କିଏ, ଏ ଗାଡ଼ିକୁ ସେ କିଭଳି କିଣିଲେ, କାହାଠାରୁ କିଣିଲେ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ଆସୁଥିଲା, ସେ ଗାଡ଼ି ଗୁଡ଼ିକ ଏଠାରେ ଯେଉଁ ଲୋକକୁ ଦିଆଯାଉଥିଲା, ସେ ଲୋକ ପଶ୍ଚିମବଙ୍ଗର ନିଶ୍ଚିତ ଭାବରେ ଏହା କୌଣସି ଗ୍ୟାରେଜର ଲୋକ ଏବଂ ଗ୍ୟାରେଜ ମାଲିକ ଏହାକୁ ଆଣୁଥିଲେ। କାରଣ ଏ ଗାଡ଼ିର ଲକ୍ ଖୋଲିବା ଏବଂ ଚାବି କରି ଗାଡ଼ିକୁ ଷ୍ଟାର୍ଟ କରି ଆଣିବା, ପଶ୍ଚିମବଙ୍ଗରୁ ଓଡ଼ିଶା ଆଣିବା। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ନମ୍ବର ଗୁଡ଼ିକ ଲାଗିଛି, ଏ ନମ୍ବର ଗୁଡ଼ିକ ସେଇ କମ୍ପାନୀ ଗାଡ଼ିର ନମ୍ବର, କିନ୍ତୁ ଚେଚିସ୍ ନମ୍ବର ଆଉ ଯେଉଁ ଲାଗିଥିବା ନମ୍ବର, ଗାଡ଼ିର ନମ୍ବର, ଏ ଗାଡ଼ିର ନମ୍ବର ଚେଚିସ୍ ନମ୍ବର ମେଳ ଖାଉଛି କି ନାହିଁ ତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କାରଣ ପ୍ରତ୍ୟେକ ଗାଡ଼ିର ଯେଉଁ ନମ୍ବର ଲାଗିଛି, ସେ ନମ୍ବର ସେଇ କମ୍ପାନୀ ଗାଡ଼ିର, କିନ୍ତୁ ସେ ଗାଡ଼ି ସହିତ ଇଞ୍ଜିନ୍ ନମ୍ବର ମେଳ ଖାଉନାହିଁ। ତେଣୁ ନିଶ୍ଚିତ ଭାବରେ ଅନ୍ୟ କୌଣସି ଗାଡ଼ିର ନମ୍ବର ପ୍ଲେଟ୍ ଏଥିରେ ଲାଗିଛି ଏବଂ ସେଇ କମ୍ପାନୀର ନମ୍ବର ପ୍ଲେଟ୍। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିଛି, ଏହାର ମୁଖ୍ୟ ଯିଏ ରହିଛନ୍ତି, ମୁଖ୍ୟ କାର୍ପେଟଦାର, ପଶ୍ଚିମବଙ୍ଗରେ ସେମାନେ ଚୋରି କରୁଥିଲେ ଏବଂ ଏଠି ଯେଉଁ ଧରା ହେଇଛନ୍ତି ସେମାନେ, ସେ ଏକ ସମ୍ଭ୍ରାନ୍ତ ପରିବାରର ଦୁଇ ଜଣ ଧରା ହେଇଛନ୍ତି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଦେଉନାହିଁ। କାରଣ ଆହୁରି ମଧ୍ୟ ଏଥିରେ ଗାଡ଼ି ରହିଛି, ଯେଉଁ ଗାଡ଼ିକି ଧରିବା ପାଇଁ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ୍ ତାର ଦୁଇ ତିନୋଟି ଟିମ୍ କରି ବିଭିନ୍ନ ସ୍ଥାନକୁ ପଠାଇଛି। ଏହାର କାର୍ପେଟଦାର ଯିଏ ଥିଲା, ତା ସିଏ ଗାଡ଼ି ଗୁଡ଼ିକ ଏଠାକୁ ପଠାଉଥିଲା, କିନ୍ତୁ ଅନ୍ୟ ଜଣେ ଲୋକ ନାଁରେ ଏଇ ଯେଉଁ ରହିଛି ଟଙ୍କା, ତ ଟଙ୍କା ଟ୍ରାନ୍ସଫର ହେଉଥିଲା। ତେଣୁ ସେ ଲୋକ କିଏ ଯାହା ନାଁରେ ଟଙ୍କା ଟ୍ରାନ୍ସଫର ହେଉଥିଲା, 20 ଲକ୍ଷର ଟଙ୍କାର ଗାଡ଼ି ଆଣି 5 ଲକ୍ଷ ଟଙ୍କାରେ ଏଠି ବିକ୍ରି କରୁଥିଲେ।
ନିହାତି ଭାବରେ ନୀରଦ, ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, ଏହି ଚୋରା ଗାଡ଼ି କାରବାର ପଛରେ ମୁଖ୍ୟ କାର୍ପଟଦାର କିଏ, ଯାହାକି ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ କାମ କରୁଛି ଏଥିରୁ ଅନୁମାନ କରାଯାଉଛି।